ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଶୀତ ଦିନ ଚାଲିଛି, ମାର୍କେଟରେ ପୁରାପୁରି ଫ୍ରେଶ୍ ପାଳଙ୍ଗ ଶାଗ ମିଳିଯାଉଥିବ। ତ ଆପଣମାନେ ଏହାକୁ ଥରେ ଆଣି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବଢ଼ିଆ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ତ ଏଇଠି ମୁଁ ଫ୍ରେଶ୍ ପାଳଙ୍ଗ ଶାଗ ନେଇଛି, 3ଟି ସାରୁ ନେଇଛି, 3ଟି ଆଳୁ ନେଇଛି ଆଉ 2ଟି ଟମାଟୋ, ଗୋଟେ ବାଇଗଣ ନେଇଛି। ଏଇସବୁ ପରିବାକୁ ଆପଣମାନେ କମ୍ ବେଶୀ କରି ମଧ୍ୟ ନେଇପାରନ୍ତି। ତ ପ୍ରଥମରେ ଶାଗକୁ ଭଲ ଭାବରେ ବାଛି ନେବା। ତ ଏଇଠି ଦେଖନ୍ତୁ, ଶାଗକୁ ଭଲ ଭାବରେ ବାଛି ନେଲିଣି। ଶାଗରେ ବହୁତ ମାଟି ଥାଏ, ତ ତାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ଦେଖନ୍ତୁ, ପରିବା ସବୁକୁ ମୁଁ କାଟି ନେଇଛି। ତ ଆଳୁ ସାରୁକୁ ମିଡ଼ିୟମ ସାଇଜରେ କାଟିକି ଧୋଇ ନେଇଛି। ଏଇଠି ମୁଁ ଆଳୁର ଚୋପା ଛଡ଼େଇନି, ତାକୁ ସେମିତି କାଟି ନେଇଛି। ତ ବାଇଗଣକୁ ମିଡ଼ିୟମ ସାଇଜରେ କାଟିକି ପାଣିରେ ରଖିଛି। ପାଣିରେ ରଖିଲେ ବାଇଗଣ କଳା ପଡ଼େନି। ତ ଏଇଠି ମୁଁ ଟମାଟୋକୁ ଛୋଟ ଛୋଟ କି କାଟି ନେଇଛି ଆଉ ଗୋଟେ ବଡ଼ ସାଇଜର ପିଆଜକୁ ବି ଛୋଟ ଛୋଟ କି କାଟି ନେଇଛି। ତ ମସଲାରେ ନେଇଛି 10-15ଟି ରସୁଣ, 1 ଇଞ୍ଚ ପରି ଅଦା, ଗୋଟେ ଲଙ୍କା। ତ ଏଇଠି ଲଙ୍କା ଆପଣ ଟେଷ୍ଟ ଅନୁସାରେ ନେବେ। 1 ଚାମଚ ଜିରା ଆଉ 1.5 ଚାମଚ ସୋରିଷ। ଏଇସବୁ ମସଲାକୁ ଚିକଣ କି ବାଟି ନେବା। ତ ଶାଗକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କି କାଟି ନେଇଛି। ତ ଏଇଠି ମୁଁ ଗୋଟେ କଢ଼େଇରେ 1 ଚାମଚ ସୋରିଷ ତେଲ ଦେଉଛି। ଆପଣ ଏଇ ରେସିପିକୁ ସୋରିଷ ତେଲରେ କରିବେ। ସୋରିଷ ତେଲରେ କରିଲେ ତାର ଟେଷ୍ଟ ବଢ଼ିଯାଏ। ତ ତେଲ ଗରମ ହେଲା ପରେ ସାରୁ ଆଳୁକୁ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ତ ଘୋଡ଼େଇବା ଦ୍ୱାରା ତେଲ ଆମ ଉପରକୁ ଛିଟିକିବନି। ଟିକିଏ ସମୟ ହେଲା ପରେ ସାରୁ ଆଳୁକୁ ଗୋଳେଇ ନେବା। ତ ଏଇଠି ସାରୁର ପୁରା ନାଳୁଆ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ତ ସାରୁ ଆଳୁକୁ ଏମିତି ଟିକିଏ ଭାଜି ନେଲେ ଖାଇଲା ବେଳେ ସାରୁ ଆଳୁ ଆଉ ଫିକା ଲାଗିବନି। ତ ଏଇଠି ଦେଖନ୍ତୁ, ସାରୁ ଆଳୁକୁ 1 ମିନିଟ୍ ପରି ଭାଜି ନେଲିଣି। ତ ଏବେ ହଳଦୀ ଅଳ୍ପ ଦେଉଛି। ତ ହଳଦୀ ଦେଲେ ସାରୁ ଆଳୁ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ହଳଦୀକୁ ଭଲ କି ଗୋଳେଇ ନେବା। ମୁଁ ଏଇଠି ଆଳୁ ସାରୁକୁ ଆଉ 1 ମିନିଟ୍ ପରି ଭାଜି ନେଲିଣି। ତ ସାରୁ ଆଳୁ ପୁରା ଭଲ ଭାବରେ ଭାଜି ହେଲାଣି। ଏବେ ମୁଁ ଗରମ ପାଣି ଦେଉଛି। ଯେମିତି ପରିବା ସବୁ ଭଲ ଭାବରେ ସିଝିଯିବ, ସେହିପରି ପାଣି ଦେଉଛି। ତ ମୁଁ 2 ଗ୍ଲାସ୍ ପରି ପାଣି ଦେଇଛି। ପରିବା ସବୁ ଭଲ କି ସିଝିବା ପାଇଁ ଲୁଣ ଦେଉଛି। ତାପରେ ତାକୁ ଭଲ କି ଗୋଳେଇ ନେବା। ପରିବା ଆଉ ପାଣି ଭଲ କି ଫୁଟିବା ପାଇଁ ଘୋଡ଼େଇ ଦେବା। ତ 1 ମିନିଟ୍ ହେଲା ପରେ ପରିବାକୁ ଚେକ୍ କରିନେବା। ତ ପରିବା ଫୁଟିଗଲାଣି। ଏବେ ବାଇଗଣକୁ ଦେଇଦେବା। ବାଇଗଣକୁ ଗୋଳେଇକି ତାପରେ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ 3 ମିନିଟ୍ ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, ବାଇଗଣ, ଆଳୁ, ସାରୁ ଭଲ କି ସିଝିଗଲାଣି। ଏଇସବୁ ପରିବାକୁ କାଢ଼ି ନେବା। ପରିବା ସବୁକୁ କାଢ଼ି ସାରିଲା ପରେ ମୁଁ ସେଇ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତ ତେଲ ଗରମ ହେଲା ପରେ 6-7ଟି ବିରି ବଡ଼ିକୁ ଭାଜି ନେଉଛି। ବଡ଼ି ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ସେଇ କଢ଼େଇରେ ଆଉ ବଡ଼ 3 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଉଛି। ଫୁଟଣ ଫୁଟିଗଲା ପରେ ପିଆଜକୁ ଦେଇକି ଭାଜି ନେଉଛି। ତ ପିଆଜକୁ ବେଶୀ ଭାଜିବାନି, ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ଭିଡ଼ିଓରେ ଦେଖାଉଛି ଯେମିତି, ବାସ୍ ସେତିକି ହିଁ ଭାଜିବେ, ପିଆଜକୁ ବେଶୀ ଭାଜିବେନି। ତ ପିଆଜ ଭାଜି ହେଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ତ ଏଇଠି ଗୁଣ୍ଡ ମସଲା ଟିକିଏ ଭାଜି ହେଲା ପରେ ବାଟିଥିବା ମସଲାକୁ ଦେଇକି ଭାଜି ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ କରିକି ଭାଜିବା। ତ ଏଇ ମସଲାରେ ଆମେ ଯେହେତୁ ସୋରିଷ ବାଟିକି ଦେଇଛୁ, ତାକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ପିତା ଲାଗେ। ତ ଏଇଠି 1 ମିନିଟ୍ ପରି ମସଲାକୁ ଭାଜି ନେଲିଣି। ତ ଏବେ ଟମାଟୋକୁ ଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ଦେବା। ଯେହେତୁ ଆମେ ପରିବା ସିଝିବା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଦେବେ, ନହେଲେ ଲୁଣ ଅଧିକ ହୋଇଯିବ। ତ ଲୁଣ ଦେଲା ପରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ 2 ମିନିଟ୍ ହେଲା ପରେ ଚେକ୍ କରିନେବା। ତ ଏଇଠି ମୁଁ ମଝିରେ ମଝିରେ ଚେକ୍ କରୁଥିଲି ମସଲାକୁ। ତ ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି, କିନ୍ତୁ ମସଲାରେ ଟିକେ ପାଣି ଅଛି। ତ ଏଇ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଆଉ 1 ମିନିଟ୍ ପରି ମସଲାକୁ ଭାଜି ନେଇଛି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ତ ଜାଣିବେ ମସଲା ଭଲ କି ଭାଜି ହେଲାଣି।
ତ ଏବେ ପାଳଙ୍ଗ ଶାଗକୁ ଦେଇକି ତାକୁ ଗୋଳେଇ ନେବା। ତ ଶାଗକୁ ଭଲ ଭାବରେ ଗୋଳେଇକି ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏଇ ଶାଗ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ବହୁତ ଜଲ୍ଦି ସିଝିଯାଏ। ତ ଗୋଟେ ମିନିଟ୍ ହେଲା ପରେ ଚେକ୍ କରିନେବା। ଦେଖନ୍ତୁ, ଶାଗ ସିଝିଗଲାଣି। ଏବେ ପରିବା ସିଝାକୁ ଦେଇଦେବା। ପରିବା ସବୁକୁ ଭଲ ଭାବରେ ମିଶେଇ ସାରିଲା ପରେ ତାପରେ ଭାଜିଥିବା ବଡ଼ିକୁ ମୁଁ ଟିକିଏ ଭାଙ୍ଗି ନେଇଛି, ତାକୁ ଦେଇକି ଭଲକି ଗୋଳେଇ ନେବା। ତ ପରିବା ସବୁ ଭଲ ଭାବରେ ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। ତ 2 ମିନିଟ୍ ହେଲା ପରେ ଚେକ୍ କରିନେବା। ତ ଦେଖନ୍ତୁ, ଆମର ପାଳଙ୍ଗ ଶାଗ,ସାରୁ,ଆଳୁ,ବଡି,ବାଇଗଣ ତରକାରୀ ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି, ତାକୁ ଦେଉଛି। ତ କଞ୍ଚା ଲଙ୍କାକୁ ପଛରେ ଦେଲେ ତାର ବାସ୍ନା ବଢ଼ିଆ ଆସେ, ତ ଆପଣମାନେ ନିଶ୍ଚୟ ଦେବେ। ତାପରେ ଧନିଆ ପତ୍ରକୁ କାଟିକି ଦେଇଦେବା। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ହେଇଛି। ଏମିତି ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ନମସ୍କାର।